ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ଆମେ x square minus 3x equal to 0 ଦ୍ୱିଘାତ ସମୀକରଣଟିର ସମାଧାନ କରିବା। ଏଠାରେ ଦେଖ, ସମାନ ଚିହ୍ନର ବାମ ପାର୍ଶ୍ୱରେ x square minus 3x ଲେଖାଯାଇଛି ଏବଂ ଏଠାରେ ଉଭୟ ପଦର ସାଧାରଣ ଉତ୍ପାଦକ ହେଉଛି ଏକ୍ସ। ତେଣୁ ଆମେ ଏକ୍ସକୁ ପ୍ରଥମେ ଲେଖିବା ଏବଂ ବନ୍ଧନୀ ସ୍ଥାପନ କରି ଲେଖିବା ଏକ୍ସ ମାଇନସ୍ 3। ଏହି ଦୁଇଟି ଉତ୍ପାଦକର ଗୁଣଫଳ ଶୂନ ହେବ। ବର୍ତ୍ତମାନ ଆମେ ଲେଖିବା ଏକ୍ସ ଇକ୍ୱାଲ୍ ଟୁ 0 ବା x minus 3 equal to 0। ଏହି ଦୁଇଟି ଉତ୍ପାଦକର ଗୁଣଫଳ ଯେହେତୁ 0 ହେଉଛି, ଏକ୍ସ 0 ହୋଇପାରେ କିମ୍ବା ଏକ୍ସ ମାଇନସ୍ 3 0 ହୋଇପାରେ। ଏକ୍ସ ମାଇନସ୍ 3 0 ହେଲେ ଏକ୍ସ ଇକ୍ୱାଲ୍ ଟୁ 3। ଗୋଟିଏ ଦ୍ୱିଘାତ ସମୀକରଣର ଦୁଇଟି ବୀଜ ଥାଏ। ଏଠାରେ ଦୁଇଟି ବୀଜ ହେଲା 0 ଏବଂ 3। ଆମେ ଏଠାରେ ପାଇଲେ ଏକ୍ସ ଇକ୍ୱାଲ୍ ଟୁ 0 ଏବଂ 3।